ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ଷଷ୍ଠ ପର୍ଯ୍ୟାୟ ରଥକାଠ। ବୌଦ୍ଧ ବନଖଣ୍ଡ ମାଧପୁର ବନାଞ୍ଚଳ ଆଡ଼େଣୀଗଡ଼ରୁ ଆସିଛି 100 ଖଣ୍ଡ କାଠ। ଏଥିରେ 40 ଫୁଟିଆ 61 ଖଣ୍ଡ ଧଉରା ଏବଂ 39 ଖଣ୍ଡ ଅସନ କାଠ ରହିଛି। ବୌଦ୍ଧ ଏବଂ ନୟାଗଡ଼ ବନଖଣ୍ଡରୁ ରଥକାଠ ବୋଝେଇ ଦୁଇଟି ଟ୍ରକ୍ ପୁରୀ ରଥଖଳାରେ ଆସି ପହଞ୍ଚିଛି। ସେଥିରେ ମୋଟ 50 ଖଣ୍ଡ କାଠ ଆସିଥିବା ବେଳେ ଏଥିରେ 40 ଫୁଟିଆ ଅସନ 20 ଖଣ୍ଡ ଏବଂ ଧଉରା 30 ଖଣ୍ଡ କାଠ ରହିଛି। ପୂର୍ବରୁ ଦୁଇଟି ଟ୍ରକ୍ରେ ମଧ୍ୟ 50 ଖଣ୍ଡ କାଠ ଆସିଥିଲା। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ପୂର୍ବ ବର୍ଷର 69 ଖଣ୍ଡ କାଠ ବଳକା ରହିଛି। ଚଳିତ ରଥଯାତ୍ରା ପାଇଁ 796 ଖଣ୍ଡ କାଠର ଆବଶ୍ୟକତା ରହିଛି। ସରସ୍ୱତୀ ପୂଜା ଦିନ ଶ୍ରୀମନ୍ଦିର ତିନିଟି କାଠକୁ ପାରମ୍ପରିକ ବିଧିରେ ପୂଜାର୍ଚ୍ଚନା କରାଯାଇଥିଲା। ଆସନ୍ତା ଅକ୍ଷୟ ତୃତୀୟା ଦିନ ତିନି ରଥ ନିର୍ମାଣର ଶୁଭାରମ୍ଭ ହେବାର ବିଧି ରହିଛି।
ଆମର 40 ଫୁଟିଆ କାଠ ଦୁଇ ଟ୍ରିପ୍ ଆସିଛି ଆଜି, ଯେଉଁଟାକି 50 ଫୁଟି କାଠ ଆସିଛି। ଆଗୁଆ ବି ଦୁଇ ଟ୍ରିପ୍ ଆସିଥିଲା, ସେ ବି 50 ଫୁଟି କାଠ ଆସିଛି, ଯେଉଁଟାକି 61 ପିସ୍ ହେଉଛି ଧଉରା କାଠ ଏବଂ 39 ପିସ୍ ହେଉଛି ଅସନ କାଠ। 40 ଫୁଟିଆ କାଠ ଇଏ ମହାକଳାରେ 100 ପିସ୍ କାଠ ପହଞ୍ଚି ସାରିଛି।
ଇଏ ଆସିଛି ଆଜ୍ଞା ଯେଉଁ ଆମର କୁନ୍ଦୁଳିଆ ବନାଞ୍ଚଳ ବୌଦ୍ଧ ବନଖଣ୍ଡ ଆସିଛି। ଆରଥରକ ଆଣିକି ଆସିଥିଲୁ 17 ଖଣ୍ଡ ଅସନ, 22 ଖଣ୍ଡ ଧଉରା। ଏଥର ଆଣିଛୁ 20 ଖଣ୍ଡ ଅସନ, 30 ଖଣ୍ଡ ଧଉରା। ଭଲ ମାନେ ଭଗବାନଙ୍କର ଯେଉଁ ଜଙ୍ଗଲରୁ ଆସୁଛି କାଠ, ଆଉ କୌଣସି କାମ ହେଲେ ହେବନି, ଭଗବାନଙ୍କ କାମ ବୋଲି ସେ ହେଇଯାଉଛି, ସୁରୁଖୁରୁରେ ହେଇଯାଉଛି। ଆଉ ବହୁତ ଜଙ୍ଗଲରୁ 4 ଦିନ 5 ଦିନ ରହିକି ଆମେ କାଠ ନେଇକି ସେଠୁ ଆସୁଛୁ।